ନମସ୍କାର, ମୁଁ ଅମୃତା। ମୋର ଚ୍ୟାନେଲ୍ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି କ୍ରିସ୍ପି ସୁଇଟ୍ କର୍ନ। ମୁଁ ଏଠାରେ ଫ୍ରୋଜେନ୍ ସୁଇଟ୍ କର୍ନ ନେଉଛି, ଆପଣ ଫ୍ରେଶ୍ ସୁଇଟ୍ କର୍ନ ନେଇପାରିବେ। ଗ୍ୟାସ୍ ଉପରେ ଗୋଟେ ସସ୍ପେନ୍ରେ ପାଣି ଗରମ କରିଦେଉଛି। ପାଣି ଫୁଟିଗଲେ ସୁଇଟ୍ କର୍ନକୁ ପକାଇଦେବା। 4ରୁ 5 ମିନିଟ୍ ଆମେ ସୁଇଟ୍ କର୍ନକୁ କୁକ୍ କରିବା। ଆପଣ କେମିତି ଜାଣିବେ ସୁଇଟ୍ କର୍ନ କୁକ୍ ହେଇଗଲାଣି? ଦେଖନ୍ତୁ, ସୁଇଟ୍ କର୍ନ ଉପରକୁ ପଳେଇ ଆସିବ। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବେ। ଟିକେ ଥଣ୍ଡା ହେବାକୁ ଦେବା ସୁଇଟ୍ କର୍ନକୁ। ଏଠାରେ ମୁଁ କର୍ଣ୍ଣଫ୍ଲୋର୍, ରାଇସ୍ ଫ୍ଲୋର୍ ଆଉ ମଇଦାକୁ ନେଇଛି। ଯେତିକି କ୍ୱାଣ୍ଟିଟି ନେଇଛି ଏଠାରେ ଦେଖେଇଛି, ତା'ର ଅଧା କ୍ୱାଣ୍ଟିଟି ନେବା। ଅଧା କ୍ୱାଣ୍ଟିଟି ନେଇକି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ 2 ଚାମଚ ପାଣି ଛିଞ୍ଚିଦେବା। ଏବେ ପୁଣି ଥରେ କର୍ଣ୍ଣଫ୍ଲୋର୍, ରାଇସ୍ ଫ୍ଲୋର୍ ଆଉ ମଇଦାକୁ ଦେଇଦେବା। ଆପଣଙ୍କ ଯେମିତି ସୁଇଟ୍ କର୍ଣ୍ଣରେ ମଇଦା ଆଉ କର୍ଣ୍ଣଫ୍ଲୋର୍ଟା କୋଟିଂ ହେଇଯିବ। ଆପଣଙ୍କୁ ଯଦି ଦରକାର ଆଉ ଟିକେ ମଇଦା କର୍ଣ୍ଣଫ୍ଲୋର୍, ତାହେଲେ ଟିକେ ଦେଇଦେବେ। ମୁଁ ଏଠାରେ ମଇଦା ବାଇଣ୍ଡିଂ ପାଇଁ ନେଉଛି। ଭଲ ଭାବରେ ମିକ୍ସ କରିସାରିଲା ପରେ ଲୁଣ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦେଇକି ମିକ୍ସ କରିଦେବା। ଗୋଟେ ଛଣାରେ ହଲେଇ ଦେବା, ତା ଦ୍ୱାରା ଏକ୍ସଟ୍ରା ଷ୍ଟାର୍ଚ ଗୁଡ଼ାକ ବାହାରିଯିବ। ଦେଖନ୍ତୁ, ଭଲ ଭାବରେ କୋଟିଂ ହେଇଯାଇଛି ସୁଇଟ୍ କର୍ଣ୍ଣରେ। ଗୋଟେ କଡ଼େଇରେ ତେଲ ଗରମ ହେବା ପାଇଁ ରଖିଦେଇଥିଲି ଗ୍ୟାସ୍ ଉପରେ। ଗୋଟେ ସୁଇଟ୍ କର୍ଣ୍ଣକୁ ଦେଇକି ଚେକ୍ କରିଦେବା ଭଲ ଭାବରେ ତେଲ ଗରମ ହେଇଛି କି ନାହିଁ। ସୁଇଟ୍ କର୍ଣ୍ଣକୁ ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିଦେବା। କେତେବେଳେ ସୁଇଟ୍ କର୍ଣ୍ଣ ଫୁଲିକି ଉପରକୁ ଛିଟକି ଆସେ, ସେଥିପାଇଁ ଆମେ ଗୋଟେ କଭର୍ ଢାଙ୍କିଦେବା। 2 ମିନିଟ୍ ପରେ ହଲେଇକି ଦେଖିଦେବା। କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ସୁଇଟ୍ କର୍ଣ୍ଣକୁ ଫ୍ରାଏ କରିଦେବା। କ୍ରିସ୍ପି ସୁଇଟ୍ କର୍ଣ୍ଣ ତିଆରି ହେଇଗଲା। ଆପଣ ଏମିତି ବି ସୁଇଟ୍ କର୍ଣ୍ଣକୁ ଖାଇପାରିବେ, ନହେଲେ ଚାଟ୍ କରିକି ସୁଇଟ୍ କର୍ଣ୍ଣକୁ ଖାଇପାରିବେ। ଗୋଟେ ବାଉଲରେ ସୁଇଟ୍ କର୍ଣ୍ଣକୁ ଟ୍ରାନ୍ସଫର୍ କରିଦେବା। କଟା ପିଆଜ ଆଉ କ୍ୟାପ୍ସିକମ୍ ନେଉଛି, ସ୍ୱାଦ ଅନୁସାରେ ଲୁଣ ନେଉଛି, ଏଠାରେ କଳା ଲୁଣ ନେଉଛି ମଧ୍ୟ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଚାଟ୍ ମସଲା ଦେଇଦେବା। ଭାଜିକି ରଖିଥିବା ଜିରା ଗୁଣ୍ଡକୁ ଦେଇଦେବା। ଏଠାରେ ଆପଣ ଲେମ୍ବୁ ରସ ବି ଦେଇପାରିବେ। ସବୁ ଜିନିଷ ଦେଇକି ଭଲ ଭାବରେ ମିକ୍ସ କରିଦେବେ। ଯଦି ଆପଣଙ୍କ ପାଖରେ ସ୍ପ୍ରିଙ୍ଗ ଓନିଅନ୍ ଅଛି, ଏଠାରେ ଦେଇପାରିବେ। Barbecue style crispy sweet corn ready ହେଇଗଲା। ତ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ।